ଦମନ ତାର ଗୋଟେ ଏକ୍ଜାମ୍ପଲ୍ ହେଇଛି, ଲୋକମାନେ ହଲ୍କୁ ଆସିକି ତାଳି ବି ମାରିବେ, ଫିଲ୍ମ ବି ଦେଖିବେ।
ନିଦରୁ ଜାଗ ଦମନ, ଏ ଭାଇ ନିଦରୁ ଜାଗ, ନିଦରୁ ଜାଗ, ଏ ଭାଇ ନିଦରୁ ଜାଗ, ଦମନ କରିବା ଆଗ, ଏ ଭାଇ ନିଦରୁ ଜାଗ, ନିଦରୁ ଜାଗ।
ବହୁତ ବହୁତ ଇମୋସନାଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ପରିଶ୍ରମ ପରେ ଲୋକମାନଙ୍କ ରେସ୍ପନ୍ସ ଦେଖିକି ଲାଗୁଛି ଯେ ଆମ କାମ ଠିକ୍ଠାକ୍ ହେଇଛି। ଯେଉଁମାନେ ବି ଦେଖିନାହାନ୍ତି, ଆସନ୍ତୁ ଦେଖିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ବହୁତ ଅପେକ୍ଷା, ବହୁତ ପରିଶ୍ରମ, ବହୁତ ଡର ବି ଥିଲା ମନରେ, କାହିଁକିନା ଟିକେ ଭିନ୍ନ ସିନେମା ଏଇଟା। ଯାହା ହଉ, ଲୋକମାନେ ଭଲ ପାଇଲେ, ଭଲ ପାଇବା ଦେଲେ ସିନେମାକୁ, ସବୁ ଆର୍ଟିଷ୍ଟମାନଙ୍କୁ ବି। I am really grateful to them.
ବହୁତ ଦିନ ପରେ ରିଲିଜ୍ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। କୋଭିଡ଼ ପରେ ମୁଁ ବି ବହୁତ ବର୍ଷ ପରେ ମୁଁ ହଲ୍କୁ ଆସିଲି। ଦମନ ପିକ୍ଚର ପାଇଁ, ବାବୁସାନ ପାଇଁ, ଦମନର ଟିମ୍ ପାଇଁ ମୁଁ ଆସିଛି। ମୁଁ ଶୁଣିଛି ବହୁତ ଭଲ ହେଇଛି ବୋଲିକିରି। ଏଇଭଳିଆ ପିକ୍ଚର ଚାଲିବା ଉଚିତ ଆଉ ମୋର ଆଶା ଆଉ ବିଶ୍ୱାସ ଯେ ଲୋକଙ୍କୁ ଏଇଟା ବହୁତ ପସନ୍ଦ ହେବ।
କେଉଁଠି ନା କେଉଁଠି ଲୋକମାନେ ଭଲ କଣ୍ଟେଣ୍ଟକୁ ଅପେକ୍ଷା କରି ରହିଥାନ୍ତି। ଯେମିତିକି ଟ୍ରେଲରଟାକୁ ଯେତେ ଭଲ ପାଇବା ମିଳିଥିଲା, ଦୁଇ ତିନିଟା ରେସ୍ ଘୁଞ୍ଚିଲା ପରେ ବି ଲୋକମାନେ ଆଜି ଏତେ ଦିନ ପରେ ବି ଆସିକି ଫିଲ୍ମଟା ଯଦି ଭଲ ପାଇବା ଦେଇଛନ୍ତି, ତ କେଉଁଠି ନା କେଉଁଠି ଯେଉଁ ଦର୍ଶକଙ୍କ ଉପରେ ଦୋଷ ଲଦା ହେଉଛି, ସେଇଟା ନାହିଁ। ଦର୍ଶକ ଆଜି ବି ଭଲ କଣ୍ଟେଣ୍ଟକୁ ଅପେକ୍ଷା କରିଛନ୍ତି। As a maker, as a artist, ଆମେ କେତେ ଭଲ ଜିନିଷ ଡେଲିଭର କରିପାରୁଛେ, ସେଇଟା ଡିପେଣ୍ଡ କରେ। ତ ଆଜି ଦମନ ତାର ଗୋଟେ ଏକ୍ଜାମ୍ପଲ୍ ହେଇଛି କି ଭଲ ଫିଲ୍ମ ଲୋକଙ୍କୁ ଦେଲେ ଲୋକମାନେ ହଲ୍କୁ ଆସିକି ତାଳି ବି ମାରିବେ, ଫିଲ୍ମ ବି ଦେଖିବେ।
ଦମନ ମୁଭି ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, because Daman movie ବହୁତ ଗୁଡ଼େ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଟର୍ଣ୍ଣିଂ ପଏଣ୍ଟ କହିପାରିବେ ଆପଣ। ଆଉ ଯେମିତି Babushaan sir is very talented and already ତାଙ୍କେ ଏବେ ଡିଫରେଣ୍ଟ କଣ୍ଟେକ୍ସଟର ମୁଭି ତାଙ୍କେ ପ୍ରିପେୟାର କରିବାକୁ ଚେଷ୍ଟା କରନ୍ତି, ଅଡ଼ିଏନ୍ସକୁ ଡେଲିଭର କରିବାକୁ ଚେଷ୍ଟା କରନ୍ତି ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭିଜ୍। ଆଉ ଯେମିତି ବିଦ୍ୟାରାନ ଗୋଟେ ଥିଲା ଆକ୍ସନ୍ ମୁଭି, ତା ଟୋଟାଲ୍ ଅପୋଜିଟ୍ ଅଛି ଦମନ। ବହୁତ ଭଲ ମୁଭି, ବହୁତ ଭଲ ଷ୍ଟୋରି ଆଣ୍ଡ ତାଙ୍କେ ଯେଉଁ ଯେମିତି ଆକ୍ସନ୍ ଆଉ ଆକ୍ଟିଂ କରିଛନ୍ତି, ବହୁତ ଭଲ। ଆପଣମାନେ ପ୍ଲିଜ୍ ଆସିକି ଦେଖନ୍ତୁ।
ମୋତେ ବିଶ୍ୱାସ ହେଉନି ଯେ ଏତେ ଭଲ ପାଇବା ଲୋକମାନେ ଦେବେ ବୋଲି ମୁଁ କେବେ ଭାବିନଥିଲି। ଯେଉଁ ପରିଶ୍ରମଟା ହେଇଥିଲା, ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ସେମାନଙ୍କ ପାଇଁ କହିବି ଯେ ସେମାନେ ବି ଫିଲ୍ମ ଆସି ଦେଖନ୍ତୁ। ଯିଏ ବି ନେଗେଟିଭ୍ ଲୋକ ଅଛନ୍ତି, ଯିଏ ଭାବୁଛନ୍ତି ଯେ ଫିଲ୍ମ ଭଲ ହୁଏନି, ଆସିକି ଦେଖନ୍ତୁ, ଭଲ ଲାଗିବ ମୋତେ ଲାଗୁଛି।
ମୁଭିରେ ତ ମୁଁ ମାନେ ଆକ୍ଟିଂ କରିନି। ବାବୁସାନ ମୋର ଚରିତ୍ରରେ ସେ ଅଭିନୟ କରିଛନ୍ତି। ଗୋଟେ ଯୁବ ଡାକ୍ତରର ଭୂମିକାରେ ସେ ଅଭିନୟ କରିଛନ୍ତି। ଯେଉଁ ଗୋଟେ ଡକ୍ଟରଟେ କେମିତି ବିଚ୍ଛିନ୍ନାଞ୍ଚଳରେ, ମାନେ ଗୋଟେ ସହରାଞ୍ଚଳରୁ ଯାଇକି ଗୋଟେ ଗ୍ରାମାଞ୍ଚଳରେ, ଗୋଟେ ବିଚ୍ଛିନ୍ନାଞ୍ଚଳ କଟକ ଏରିଆରେ ଲୋକମାନଙ୍କୁ ସର୍ଭିସ୍ ଦେଇଛନ୍ତି, ସେମାନଙ୍କୁ ମନରୁ କେମିତି ଅନ୍ଧବିଶ୍ୱାସ ଦୂର କରିଛନ୍ତି, ଗରିବ ଆଦିବାସୀ ଲୋକମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରିଛନ୍ତି, ଆଉ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ, ଫର୍ ଏକ୍ଜାମ୍ପଲ୍ ମୋବାଇଲ ନେଟୱାର୍କ ନାହିଁ, ଲାଇଟ୍ ନାହିଁ, ଏମିତି କଣ୍ଡିସନରେ ରହିକିରି କେମିତି ସେମାନଙ୍କୁ ସୁଚାରୁ ରୂପରେ ଗରିବ ଆଦିବାସୀମାନଙ୍କୁ ସଂଘର୍ଷମୟ ଷ୍ଟୋରି, ତାଙ୍କର ଦିନ ରାତି ପରିଶ୍ରମ କରି ଯେଉଁ ସଂଘର୍ଷ କରିଛନ୍ତି, ରାତି ରାତି ଦିନ ରାତି ପାହାଡ଼ ପର୍ବତ ବୁଲିକିରି ଗୋଟେ ଯେଉଁ ଲୋକମାନଙ୍କ ପାଇଁ କରିବାର କିଛି ଯେଉଁ ଚ୍ୟାଲେଞ୍ଜିଂ, ସେ ଯେଉଁ ଜିନିଷଟା ତାଙ୍କ ମନରେ ଯେଉଁ ଜୁନୁନ ହେଇକି ଯେଉଁ ଏ ଜିନିଷ ଅଛି, ସେ ଜିନିଷଟା ସେ ଯେଉଁ କରିଛନ୍ତି, ମାନେ ମୋର ଚରିତ୍ରରେ ସେ ନିଭେଇଛନ୍ତି। ଆଉ ଏ ମୁଭିଟା ମୋଠୁ ଅନୁପ୍ରାଣିତ ହେଇକିରି ମୁଭିଟା ତିଆରି ହେଇଛି। ମୋ ପିରିୟଡ଼ ସେ ସମୟରେ ଚାଲୁଥିଲା। ସେ ମୁଭିର ମେନ୍ ଥିମ୍ ହେଉଛି ଏଇଆ, ଯେଉଁ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୁଣି ଗାରେଡ଼ିରୁ କେମିତି ଇଏ କରିଛନ୍ତି, ସେଇଟା ଯେଉଁ ମୋର ଷ୍ଟୋରିଟା ସେଇଟା ଏଇଠି ରିଫ୍ଲେକ୍ଟ ହେଇଛି ଏଇଠି।
बहुत अच्छा फीलिंग हो रहा है because हम लोग मॉर्निंग में भी आए थे, मॉर्निंग में भी काफ़ी हाउसफुल था, काफ़ी अच्छा रिएक्शन था। और अभी भी जैसा देख रहा हूँ, मतलब जिस आइडिया को लेके और जिस उम्मीद को लेके हम लोग बनाए थे, वैसा लोगों को दिखाई दे रहा है आउटपुट में।
तो बहुत उम्मीद थी। I hope ज़्यादा से ज़्यादा लोगों तक पहुँचे ये फिल्म। इस तरह का कंटेंट पे काम करना रिस्की बहुत था, एक तरह का गैम्बल था जो हमारे प्रोड्यूसर ने और हमने लिया, बट I hope लोगों को पसंद आ रहा है। At the end of the day जितने हॉल में भी लगा है, उम्मीद यही है कि उनमें ऑक्यूपेंसी ज़्यादा हो, ज़्यादा से ज़्यादा लोग आए देखने, वही उम्मीद है।
ବହୁତ ଏକ୍ସାଇଟେଡ୍ ଅଛୁ। ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପୁରା ହାଉସଫୁଲ୍ ଯାଇଥିଲା। ଯେଉଁ ଯେଉଁ ଏରିଆରେ ବି ଯାଇଛି, ଆମେ ରିପୋର୍ଟ ନେଇଛୁ, ବହୁତ ହି ବଢ଼ିଆ, ସବୁ ଜାଗାରେ ହାଉସଫୁଲ୍ ଯାଇଥିଲା। ଆଉ କ'ଣ କହିବି ବାକି ଆପଣମାନେ, ଲୋକଙ୍କ ପାଇଁ ସିନେମା ହେଇଛି ଆଉ ଲୋକଙ୍କର ସିନେମା, ଲୋକ ଆପ୍ରିସିଏସନ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ଯାହା ସବୁ ଫିଲ୍ମ ସୁଟିଂ ହେଇଛି ଅନଡିଭାଇଡେଡ଼ କୋରାପୁଟରେ ହେଇଛି, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର, କୋରାପୁଟର ଷ୍ଟୋରି ଏଇଟା। ସେଠି ଆପଣ ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। ଆମର କାହାଣୀର ଶୀର୍ଷକ ଯାହା ରହିଛି, ଆମ କାହାଣୀର ଟାଇଟେଲ୍ ବି ସେୟା ରହିଛି, ଦମନ। ଆପଣ ଫିଲ୍ମଟିକୁ ଦେଖିଲେ ଜାଣିପାରିବେ ଦମନ କାହିଁକି ତା ନାଁଟା ଅଛି।
ଇଣ୍ଡଷ୍ଟ୍ରିରୁ ଏଇଭଳିଆ ଫିଲ୍ମ ଆକ୍ଚୁଆଲି ବହୁତ ଆଗରୁ ସବୁ ଆରମ୍ଭ ହେବା କଥା ଥିଲା, because ଏ ଫିଲ୍ମଟା ଡେଫିନେଟଲି ମାସ୍ କୁ ଭଲ ଲାଗିଲା ଭଳିଆ ଫିଲ୍ମଟା ଏଇଟା। ଆଉ ବହୁତ ଭଲ ଇଣ୍ଟେନସନ୍ ଆଉ ଭଲ ଟେକ୍ନିକାଲି ସାଉଣ୍ଡ ଯେତିକି ହେଇପାରିବା କଥା, ବହୁତ ଭଲ, ଯେଉଁଟାକି ଆମର ବହୁତ ଦୂର ଯାଏ ମିସିଂ ଥିଲା ଗୋଟେ ପ୍ରପର୍ ଗୋଟେ ଫିଲ୍ମକୁ ନେଇକି, ତାର କାଷ୍ଟିଂରୁ ନେଇ, ସ୍କ୍ରିନ୍ ପ୍ଲେରୁ ନେଇ, ସାଉଣ୍ଡ, ମ୍ୟୁଜିକ୍, ଏଡ଼ିଟିଂ, ଏସବୁର ବହୁତ ଭଲ କାମ ହେଇଛି। ତ definitely it's a very good thing that has happened. ଆଉ ଭାରି ଖୁସି ଲାଗୁଛି କି ଚାଲ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେର୍ is something କି ଯେତେବେଳକୁ ଆମର ଇଣ୍ଡଷ୍ଟ୍ରିରୁ ଯେଉଁ ଫିଲ୍ମଟା ବନୁଛି, ସେଇଟା ଗୋଟେ ବହୁତ ଭଲ କ୍ରେଡ଼ିବିଲିଟି ସହିତ ସେଇଟା ଗୋଟେ ବନୁଛି। ତ definitely, and this is one of his finest performances, and much congratulations to him for taking up this challenge. And ମୋ ଲାଗି ତ ମାନେ ସବୁଠାରୁ ଯେଉଁ କହନ୍ତି ଫିଲ୍ମର ସବୁଠାରୁ ଗୋଟେ ସବୁଠୁ best performance for me is Dipannita's performance. Dipanwita Das Mohapatra, ତାଙ୍କର ଏ ଫିଲ୍ମରେ ଆଜ୍ ରବି, ଆଜ୍ ଫାର୍ମାସିଷ୍ଟ, ସେ ବହୁତ ବାଲାନ୍ସଡ ତାଙ୍କର ପରଫର୍ମାନ୍ସ ରହି ଆସିଛି। ଇମୋସନାଲ୍ ସିନ୍ସରେ ନେଇକି ଯେଉଁଠି ସେଇଠି ଟିକେ ପଞ୍ଚ ଲାଇନ୍ସ ଗୁଡ଼ାକ ବି ଯାହା ରହି ଆସିଛି, ସେଠି ବହୁତ ବାଲାନ୍ସଡ ୱେରେ ସେ ତାଙ୍କ ପରଫର୍ମାନ୍ସଟା ଦେଇଛନ୍ତି। ତ ନିହାତି ବହୁତ ଭଲ କାମ କରିଛନ୍ତି ସେ ବି।